भारत सरकार के आदिवासी कल्याण विभाग द्वारा संचालित धरती आभा जनजाति ग्राम उत्कर्ष अभियान डीएजेजीयूए के अंतर्गत आदि कर्मयोगी अभियान से संबंधित एक कार्यशाला टांगी-चौद्वार ब्लॉक परिसर में गुरुवार को आयोजित की गई। इस अभियान में सफा, गरुड़गांव, कन्हैईपुर, करंजी, मंगराजपुर और महिषालांडा इन 6 पंचायतों के 10 आदिवासी बस्तियां शामिल हुई। कार्यक्रम में जानकारी दी गई कि इन बस्तियों के निवासियों की शिक्षा, स्वास्थ्य, सामाजिक और आर्थिक उन्नति के लिए सभी प्रकार के प्रयास लगातार जारी रहेंगे। ब्लॉक मंगल प्रसार अधिकारिणी सुमित्रा साहू के संचालन में तथा सामाजिक संगठन उद्धार फाउंडेशन के सहयोग से आयोजित इस कार्यक्रम का उद्घाटन बीडीओ एन. राजलक्ष्मी ओझा ने किया। इस अवसर पर अतिरिक्त बीडीओ शाश्वत कुमार जेना, जीपीओ वर्षारानी बेहेरा, एबीईओ अरुंधति मिश्रा और ग्राम विकास विभाग की अभियंता लिपिका दास ने भाग लेकर आदिवासी कल्याण संबंधी विवरण प्रस्तुत किए। सफा सरपंच निवास चंद्र पांडेय और करंजी सरपंच महेश्वर महाती समेत उक्त 6 पंचायतों के निर्वाचित जनप्रतिनिधि, आंगनवाड़ी कार्यकर्ता, मिशन शक्ति महिला समूह और प्राथमिक शिक्षक भी शामिल हुए तथा कार्यक्रम की सफलता की कामना की। सामाजिक संगठन की ओर से नरोत्तम दास ने कार्यक्रम का संचालन किया, जबकि विभागीय कर्मचारी सरोज कुमार महाती ने धन्यवाद ज्ञापन प्रस्तुत किया।
ମୋ ନାଁ ମନୋରଞ୍ଜନ ଦାସ। ବସୁନ୍ଧରା ତରଫରୁ ଡିଷ୍ଟ୍ରିକ୍ଟ ଆମର ଯେଉଁ ବସୁନ୍ଧରା ଅଛି, ତାର ଷ୍ଟେଟ୍ ଲେଭେଲ୍ ଏନଜିଓ, ସେଟା ଜିଲ୍ଲା ସ୍ତରରେ କନସଲଟାଣ୍ଟ ବି ଅଛି। ଏମଜେଜେୱାଇ ହେଲା, ଆପଣଙ୍କର ଡିଏ ଜାଗୁଆ ହେଲା, ଏଇସବୁ କାମରେ ସରକାରଙ୍କୁ ସହଯୋଗ କରୁଛି। ମୁଁ ଆଜି ଯେଉଁ ଏଠିକି ଆସିଥିଲି, ଏଠି ଆମର ଯେଉଁ ଆଦି କର୍ମଯୋଗୀ ଯୋଜନାର ଯେଉଁ ଶୁଭାରମ୍ଭ ହେଲା, ସେଥିରେ ଆମେ ଲୋକଙ୍କୁ ଏଇ କଥା ବୁଝେଇଲୁ ଯେ କର୍ମଯୋଗୀ ଯେଉଁ ଥ୍ରୀ ଟାୟାର ସିଷ୍ଟମରେ ଆପଣଙ୍କର ସରକାରଙ୍କର ଯେଉଁ ବ୍ୟବସ୍ଥା କରିଦିଆହେଇଛି, ସେକୁ କେମିତି ଟ୍ରାଇବାଲ୍ ଗଭର୍ଣ୍ଣାନ୍ସ ଆଉ ଲୋକଙ୍କର ଡିସେଣ୍ଟ୍ରାଲାଇଜ୍ କେମିତି ପ୍ଲାନିଂ ରହିବ, ଲୋକଙ୍କ ସହିତ ଆଦିବାସୀମାନଙ୍କର ତାଙ୍କର ନିଜସ୍ୱ ଜୀବନଶୈଳୀ ବା ନିଜସ୍ୱ ଯୋଜନା କେମିତି ନିଜେ କରିପାରିବେ, ସେଥିରେ ଗଭର୍ଣ୍ଣମେଣ୍ଟ, ଲୋକ, ଏଇ ଯେଉଁ ତିନିଟି ଷ୍ଟାକ୍ ହୋଲ୍ଡରକୁ ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି, ସହଯୋଗୀ ଆଉ ଆଦି କର୍ମଯୋଗୀ, ଏମାନଙ୍କର ସହିତ ସମନ୍ୱୟ ରକ୍ଷା କରିକି କେମିତି ଜିଲ୍ଲା ସ୍ତରରେ, ଏଇ ଗ୍ରାମ ସ୍ତରରେ ପ୍ଲାନିଂ ତିଆରି କରାଯିବ ଏବଂ ସେଥିପାଇଁ 10ଟି ଗାଁକୁ ଏଇ ବ୍ଲକରେ ଆଇଡେଣ୍ଟିଫାଇ କରାହେଇଛି, ଯେଉଁଠିକି ଆଦିବାସୀମାନଙ୍କର କନସେନ୍ଟ୍ରେଟ୍ ଏରିଆ ଅଛି।
ଏଥିରେ ଗୋଟେ ଶବ୍ଦ ଲେଖା ହେଇଛି ଧରତୀ ଆଭା, ତା ମାନେ କ'ଣ?
ଧରତୀ ଆଭା, ଧରତୀ ଆଭା ଆକ୍ଚୁଆଲି ଏଇଟା ଗୋଟେ ଆଦିବାସୀର ଭିତରୁ ଆସିଛି। ଧରତୀ ଆଭା କହିଲେ ଆମର ଯେତେବେଳେ
ବିର୍ସା ମୁଣ୍ଡା।
ଆଦିବାସୀ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ସେମାନେ ଧରତୀ ଆଭା କହିଲେ ତାଙ୍କ ନିଜ ମାଟିକୁ ସ୍ୱୀକାର କରୁଥିଲେ, ଯେଟା ମୋ ଜାଗା, ମୋ ମାଟି, ୟାକୁ ନେଇକି ସେମାନେ କହୁଥିଲେ। ତେଣୁ ସେଇ କନସେପ୍ଟରେ ଏଟାକୁ ନିଆହେଇଛି। ଯେତେବେଳେ ଆମେ ଗାଁରେ ପ୍ଲାନ୍ କରୁଛୁ, ଆମେ ମାକ୍ରୋ ପ୍ଲାନ୍ ନ କରିକି ମାଇକ୍ରୋ ପ୍ଲାନ୍ କରୁଛୁ, ମାନେ ମୋ ଗାଁ, ମୋ ଯୋଜନା ମୋ ତରଫରୁ ରହିବ।
ଆଚ୍ଛା, ଏ ପ୍ରୋଗ୍ରାମ କେତେ ଦିନ ଧରି ଚାଲିବ ଆଉ କେତେ ପର୍ଯ୍ୟନ୍ତ ଚାଲିବ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଗୋଟେ ବର୍ଷର ପ୍ଲାନ୍ ଅଛି। ଏହା ସହିତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରୋଗ୍ରାମ ଚାଲିଥିଲା, ଏମଜେଜେୱାଇ ଚାଲିଥିଲା, 2 ବର୍ଷ ଧରି ଚାଲିଥିଲା। ଆଦିବାସୀମାନଙ୍କର ଲିଗାଲ ରାଇଟ୍ସ, ଟ୍ରାଇବାଲମାନଙ୍କର ଯେଉଁ ଲ୍ୟାଣ୍ଡ ରାଇଟ୍ସ ଅଛି ତାକୁ ନେଇକି ବି ଚାଲିଥିଲା, ଫରେଷ୍ଟ ରାଇଟ୍ସ ଅଛି ତାକୁ ନେଇକି ଚାଲିଥିଲା, ଏବେ ମଧ୍ୟ ଚାଲିଛି। ତା ସହିତ ଆଡ଼ିସନାଲ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ତାକୁ ଯୋଡ଼ୁଛି, ତାଙ୍କୁ ଗୋଟେ ଏଇଟାକୁ ଯେ ସ୍ପେଶିଆଲ ପ୍ୟାକେଜ୍ କରିକି ଯୋଡ଼ୁଛି କେତୋଟି ଗାଁ, ସବୁ ଗାଁକୁ ନୁହେଁ, ସିଲେକ୍ଟେଡ଼ ଗାଁ ଯେଉଁଠିକି ସେମାନେ ଏ କାମ କରିପାରିବେ।
ମୁଁ ସୁମିତ୍ରା ସାହୁ, ଟାଙ୍ଗୀ-ଚୌଦ୍ୱାର ବ୍ଲକର ଡବ୍ଲ୍ୟୁ ଅଛି। ଆମର SC ST development department ଅଣ୍ଡରରେ ଏଇ ସେକ୍ସନରେ କାମ କରାଯାଉଛି, ଏ ସେକ୍ସନରେ କାମ କରୁଛି। ଆଉ ଆମର ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ବ୍ଲକ ଲେବୁଲର ପ୍ରୋଗ୍ରାମ୍, ଆଦି କର୍ମଯୋଗୀ ଅଭିଯାନ, ବ୍ଲକ ଲେଭେଲ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଆଦି କର୍ମଯୋଗୀ ଅଭିଯାନ। ଏଇଥିରେ ଆମ ବ୍ଲକର 10ଟା ଗାଁକୁ ସିଲେକ୍ସନ୍ କରାଯାଇଛି ଯେ ଏଇ ଗାଁର ଆମର ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇ ଗାଁର ସମସ୍ତ ଉନ୍ନତିକରଣ ତଥା ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରରେ ସମସ୍ତ ପ୍ରକାରର ଉନ୍ନତିକରଣ କରାଯିବ। ତ ସେଥିପାଇଁ ଆମେ ଆଜି ବ୍ଲକ ଲେଭେଲର ଗୋଟିଏ ପ୍ରୋଗ୍ରାମ୍ ରଖିଥିଲୁ। ସେଇ ପ୍ରୋଗ୍ରାମରେ ଆମର ଆସିଥିଲେ ଟିଚର ଆସିଥିଲେ, ସରପଞ୍ଚ ଆସିଥିଲେ, ବିଓ ଆସିଥିଲେ, ଏବିଓ ଆସିଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର, ଏବିକେ, ଏସ୍ଏଚ୍ଜି, ଏ ସମସ୍ତଙ୍କୁ ନେଇକି ଆମେ ଆଜି ଏଇ ମିଟିଂଟି ରଖିଥିଲୁ। ଏ ମିଟିଂରେ ଆମର ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆମର ଅନୁସୂଚିତ ଜନଜାତିମାନଙ୍କ ପାଇଁ। ତେଣୁ ତାଙ୍କର ଉନ୍ନତିକରଣ ପାଇଁ, ପ୍ରୋଗ୍ରାମ ପାଇଁ ଉନ୍ନତିକରଣ ପାଇଁ ଆଜି ଆମେ ଏଇ ଟ୍ରେନିଂଟି ରଖିଛୁ।
କେଉଁ କେଉଁ ପଞ୍ଚାୟତର କେଉଁ କେଉଁ ଗାଁ ଟିକେ କହିବି?
ଆମର ପଞ୍ଚାୟତ ହେଉଛି ଚାରିଟା ପଞ୍ଚାୟତ। ଚାରିଟା ପଞ୍ଚାୟତରୁ ହେଉଛି ଆମର ମହିଷାଲଣ୍ଡା, ମଙ୍ଗରାଜପୁର, ସଫା, ଗରୁଡ଼ଗାଁ ଆଉ କରଞ୍ଜି ପଞ୍ଚାୟତ ୫ଟା। ଆଉ ଗାଁ ହେଲା ଆମର କୋଚିଲା ନୂଆ ଗାଁ, ଆମ୍ବିଳିଝରି, ରାମଚନ୍ଦ୍ରପୁର, ମାଛପଙ୍ଗି, ବଡ଼କୁସନପୁର, କରଞ୍ଜି, କୁଶପଡ଼ା, ବଡ଼ ସାମନ୍ତରାପୁର, ଅଭୟପୁର, ଚନ୍ଦନପୁର। ଏଇ ଗାଁ ଗୁଡ଼ିକରେ ଆମର ଏଇ କାର୍ଯ୍ୟ ଆଦି କର୍ମଯୋଗୀ ଅଭିଯାନ ଜାରି ରହିବ ଏବଂ ତାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।